ଟମୋଟୋ କିଲୋ 200 ଟଙ୍କା। ଖାଇବେ କି ସଞ୍ଚୟ କରିବେ, ଲୋକଙ୍କ ମୁଣ୍ଡରେ ଟେନସନ। ପରିବା ବଜାରରେ ଲାଗିଛି ନିଆଁ, ଦର ଶୁଣି ଶୁଖିଯାଉଛି ରକ୍ତ। ଖୁବ୍ ଜୋରରେ ହୋଇଛି ମହଙ୍ଗା ମାଡ଼। ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ହୋଇଗଲେ କି ହଠାତ୍ ଟମାଟୋ ଦର ଏତେ ବଢ଼ିଗଲା କାହିଁକି? ଚିନ୍ତା କରନ୍ତୁନି, କାରଣ ଆମେ ଭାରତ ନୁହେଁ, ପାକିସ୍ତାନର ପରିବା ମାର୍କେଟର ଦର କହୁଛୁ। ମହଙ୍ଗା ମାଡ଼ରେ ଅଣ୍ଟା ଭାଙ୍ଗି ପଡ଼ିଛନ୍ତି ପାକିସ୍ତାନର ଖାଉଟି। ଗୋଟିଏ ଦିନରେ 100 ଟଙ୍କା ବଢ଼ିଛି ଟମାଟୋ ଦର। ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପଡ଼ୋଶୀ ପାକିସ୍ତାନ। ବକରିଦ ସମୟରେ ପାକିସ୍ତାନରେ ନିଜର ଭୟଙ୍କର ରୂପ ଦେଖାଇଛି ମୁଦ୍ରାସ୍ଫୀତି। ଟମାଟୋର ମୂଲ୍ୟ କିଲୋ ପ୍ରତି 200 ଟଙ୍କାରେ ପହଞ୍ଚିଛି। ବକରିଦ ବା ଇଦ୍ ଉଲ୍ ଅଧାରେ ଆମିଷ ଖାଇବାର ପ୍ରଚଳନ ରହିଛି। ଏହି ପର୍ବରେ ତିଆରି କରାଯାଉଥିବା ଅନେକ ଖାଦ୍ୟରେ ଟମାଟୋ ପଡ଼ିବା ନିତ୍ୟାନ୍ତ ଆବଶ୍ୟକ। କିନ୍ତୁ ଦର ବୃଦ୍ଧି ହେତୁ ବର୍ତ୍ତମାନ ସାଧାରଣ ଲୋକଙ୍କ ପରିବା ଝୁଡ଼ିରୁ ଗାୟବ ହୋଇଯାଇଛି ଟମାଟୋ। ବକରିଦର ଗୋଟିଏ ଦିନ ପୂର୍ବରୁ ପାକିସ୍ତାନର ଖୁଚୁରା ବଜାରରେ ଟମାଟୋ ମୂଲ୍ୟରେ ଏକ ବଡ଼ ଧରଣର ବୃଦ୍ଧି ଘଟିଛି। ପେଶାୱାରରେ ଟମାଟୋ ମୂଲ୍ୟ କେଜି ପ୍ରତି 200 ପାକିସ୍ତାନୀ ଟଙ୍କା ଅତିକ୍ରମ କରିଛି। ଜିଲ୍ଲା ପ୍ରଶାସନ ଟମାଟୋର ସର୍ବାଧିକ ମୂଲ୍ୟ କିଲୋ ପ୍ରତି 100 ଟଙ୍କା ଧାର୍ଯ୍ୟ କରିବା ସତ୍ତ୍ୱେ ଏହାର ମୂଲ୍ୟ ବୃଦ୍ଧି କରାଯାଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ପେଶାୱାରର ଡେପୁଟି କମିଶନର ଧାରା 144 ଜାରି କରି ଟମାଟୋକୁ ଜିଲ୍ଲା ବାହାରକୁ ନେବାକୁ ବାରଣ କରିଛନ୍ତି। ଆମେ ଆପଣଙ୍କୁ କହିଦେଉଛୁ ଯେ ଇଦ୍ ସମୟରେ ପାକିସ୍ତାନରେ ଟମାଟୋ କିଲୋ ପ୍ରତି 500 ଟଙ୍କାରେ ପହଞ୍ଚିଥିଲା। ଏନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ବିଦେଶୀ ସହାୟତା ଉପରେ ନିର୍ଭରଶୀଳ ପାକିସ୍ତାନରେ ରମଜାନ ଏବଂ ବକରିଦ ଅବସରରେ ପ୍ରତିବର୍ଷ ବିଭିନ୍ନ ଜିନିଷର ମୂଲ୍ୟ ବୃଦ୍ଧି ହୋଇଥାଏ। ତେଣୁ ଏ ବର୍ଷ ମଧ୍ୟ ଏହି ଇସଲାମିକ ପର୍ବକୁ ଫିକା କରିଦେଇଛି ଲାଲ ଲାଲ ଟମାଟୋ। Bureau report, OTV.